ରାଉରକେଲା ଷ୍ଟାଡିୟମର ନିର୍ମାଣ ଏବଂ କଳିଙ୍ଗ ଷ୍ଟାଡିୟମର ନବୀକରଣ ପାଇଁ ଖର୍ଚ୍ଚ ହେବ ୮୭୫ କୋଟି ୭୮ ଲକ୍ଷ ଟଙ୍କା। ରାଜ୍ୟସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ଏବଂ ପ୍ରକଳ୍ପ ପାଇଁ ସଂଶୋଧିତ ମୂଲ୍ୟକୁ ଅନୁମୋଦନ ମିଳିଛି। ହକି ବିଶ୍ୱକପ୍ 2023 ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜନ ହେବ। ଗତବର୍ଷ ମେ ମାସରେ ୪୩୨ କୋଟି ୪୫ ଲକ୍ଷ ୪୦ ହଜାର ଟଙ୍କା ଥିଲା। ତେବେ ଜିଏସ୍ଟି ପରିମାଣ ବୃଦ୍ଧି ଯୋଗୁଁ ପ୍ରକଳ୍ପ ମୂଲ୍ୟ ବୃଦ୍ଧି ପାଇଛି। ଏଥିସହିତ ଭୁବନେଶ୍ୱର ଏବଂ ସମ୍ବଲପୁର କୁଲୁଣ୍ଡିରେ ଥିବା ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର କ୍ରୀଡ଼ା ଛାତ୍ରାବାସ ଶିକ୍ଷାର୍ଥୀଙ୍କ ନାମଲେଖାରେ ସଂରକ୍ଷଣ ପାଇଁ କ୍ୟାବିନେଟର ଅନୁମୋଦନ ମିଳିଛି। କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି ଦୁଇଟି ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ଭିତ୍ତି ଦେବା ନିମନ୍ତେ କ୍ରୀଡ଼ା ଛାତ୍ରାବାସରୁ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଲାଭଦାୟକ ହେବ। ଏଥିପାଇଁ ୧୫% ଆସନ ସଂରକ୍ଷିତ ରଖାଯିବ।
ହଷ୍ଟେଲ ମାନଙ୍କରେ ଯେଉଁ ପିଲାମାନେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କର ପାଇଁ ଯେଉଁ ଦୁଇଟି ଆମର ଅଛି ଶାରୀରିକ ଶିକ୍ଷା ମହାବିଦ୍ୟାଳୟ, ସେଇ ଦୁଇଟିରେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ୧୫% ସିଟ୍ର ରିଜର୍ଭେସନ୍ ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଏବଂ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ରାଉରକେଲାରେ, ତାର ଯେଉଁ ରିଭାଇଜ କଷ୍ଟ ତାକୁ ଅନୁମୋଦନ କରିଛନ୍ତି।